ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ବାସ୍ଥ୍ଯକର୍ମୀ ଓ ସ୍ବାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ଆସନ୍ତା ଡିସେମ୍ବର 14 ତାରିଖ ଠାରୁ ଅସହଯୋଗ ଆନ୍ଦୋଳନ ତଥା ଆସନ୍ତା ଡିସେମ୍ବର 21 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଛନ୍ତି। ସେ ନେଇ ଥୁଆମୂଳ ରାମପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସମସ୍ତ ପୁରୁଷ, ମହିଳା ଓ ମହିଳା ବହୁମୁଖୀ ସ୍ବାସ୍ଥ୍ଯକର୍ମୀ ଓ ସ୍ବାସ୍ଥ୍ୟ ପରିଦର୍ଶକଙ୍କ ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ବାସ୍ଥ୍ଯକର୍ମୀ ସ୍ବାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘର ନିର୍ଦ୍ଦେଶ କ୍ରମେ ଆଜି ଅର୍ଥାତ୍ ଡିସେମ୍ବର 2 ତାରିଖ ଯଥା ଶୁକ୍ରବାର ଦିନ ଥୁଆମୂଳ ରାମପୁର ବ୍ଲକ ଅଧୀକ୍ଷକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ 5 ଦାବିପତ୍ର ଉଲ୍ଲେଖ ଥିବା ବିଷୟଗୁଡ଼ିକ ହେଲା, ବିଭିନ୍ନ ବିଭାଗ ଅଧୀନରେ ଥିବା ସମସ୍ତ କର୍ମଚାରୀ ପରି ଆମ ବହୁମୁଖୀ ସ୍ବାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନର୍ଗଠନ କରି ବହୁମୁଖୀ ସ୍ବାସ୍ଥ୍ୟକର୍ମୀମାନଙ୍କ ଚାକିରି କାଳରେ ସର୍ବନିମ୍ନ 4ଟି ପଦୋନ୍ନତି କରାଯାଉ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ ନଭେମ୍ବର 3 ତାରିଖରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ 4200, 4600, 4800 RACP ଆକାରରେ ପ୍ରଦାନ କରାଯାଉ। ମାର୍ଚ୍ଚ 2013 ମସିହାରେ GAOPG ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ତାର ବିକଳ୍ପ ଠିକା ଚାକିରି କରିଥିବା କର୍ମଚାରୀଙ୍କ ପାଇଁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ସେନେଇ ନିର୍ଦ୍ଦେଶ ଆମ ବିଭାଗ ଅଧୀନରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ବହୁମୁଖୀ ସ୍ବାସ୍ଥ୍ଯକର୍ମୀ 2004ରୁ 2013 ମଧ୍ୟରେ ORV ଆକ୍ଟରେ ଠିକା ଚାକିରି କରିଥିବା ବହୁମୁଖୀ ସ୍ବାସ୍ଥ୍ୟକର୍ମୀମାନଙ୍କ ପାଇଁ ଉଦ୍ଦିଷ୍ଟ କରାଯାଉ, ଯଦ୍ୱାରା ପୂର୍ବରୁ କରିଆସୁଥିବା ଠିକା ଚାକିରି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଇ ଦରମା ବୃଦ୍ଧି କରାଯାଉ। ବହୁମୁଖୀ ସ୍ବାସ୍ଥ୍ଯକର୍ମୀ ଓ ବହୁମୁଖୀ ପରିଦର୍ଶକ ମହିଳା ପୁରୁଷ ପଦବୀରେ ନାମ ପରିବର୍ତ୍ତନ କରାଯାଉ। ପୋଷାକ ଭତ୍ତା ଆକାରରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯାଉ। ଏହିସବୁ ଦାବି ପୂରଣ ନହେଲେ ଆସନ୍ତା ଡିସେମ୍ବର 7 ତାରିଖ ଦିନରୁ କଳା ବ୍ୟାଜ୍ ପିନ୍ଧି ନୀରବ ପ୍ରତିବାଦ କରିବୁ। ଏହାର ଠିକ୍ ଏକ ସପ୍ତାହ ପରେ ଅର୍ଥାତ୍ ଆସନ୍ତା ଡିସେମ୍ବର 14 ତାରିଖରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ସଜବାଜ ହେବା ଜଣାପଡ଼ିଛି।
ଗୋଟେ ଆମ ସ୍ୱାସ୍ଥ୍ୟକର୍ମୀ ମହିଳା ପୁରୁଷ ଦୁଇ ଲୋକ ମିଶିକି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଏଇଥିରେ ତାଙ୍କର 34 ଲୋକଙ୍କର ସିଗ୍ନେଚର ଅଛି ଆଉ ସେମାନେ ଡିଫରେଣ୍ଟ ଡିମାଣ୍ଡ ରଖିଛନ୍ତି। ଆଉ ସେଇ ଜିନିଷଟାକୁ ଆମେ ଆମ ହାୟର ଅଥରିଟିକୁ ଜଣେଇବା। ତାଙ୍କ ଡିମାଣ୍ଡ ଯାହା ଅଛି ତାକୁ ନେଇକି ଆମେ ତାଙ୍କ ହାୟର ଅଥରିଟି, ଆମ ହାୟର ଅଥରିଟିକୁ ଜଣେଇବା। ତାପରେ କୁହ।
ଓଡ଼ିଶା ପୁରୁଷ ଏବଂ ମହିଳା ମିଳିତ ମହାସଂଘ ସ୍ୱାସ୍ଥ୍ୟକର୍ମୀ ମିଳିତ ମହାସଂଘ ଆମେ ଆଜି ମେମୋରାଣ୍ଡମ୍ MOSଙ୍କ ଜରିଆରେ ପ୍ରଦାନ କରିଛୁ। ଆମର 5ଟି ଦାବି ଅଛି। ଯଦି ସେ ଦାବି ଆମର 7 ତାରିଖ ମଧ୍ୟରେ ଯଦି ପୂରଣ ନ ହେବ, 7 ତାରିଖ ପରେ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ ଏବଂ 21 ତାରିଖରୁ କାର୍ଯ୍ୟ ବନ୍ଦ କରିବୁ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।